ଦୀର୍ଘ ବର୍ଷ ପରେ ଭାଇକୁ ଭେଟିଲେ ଧୋନି, ସୋସିଆଲ ମିଡିଆରେ ଫଟୋ ହେଲା ଭାଇରାଲ। ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂହ ଧୋନିଙ୍କ ଅଧିନାୟିକତ୍ୱରେ ଚେନ୍ନାଇ ସୁପର କିଙ୍ଗ୍ସ ଟିମ୍ ଆଇପିଏଲ୍‌ରେ ବିଜୟୀ ହୋଇଛି। ଖେଳ ସରିବା ପରେ ଧୋନିଙ୍କ ଆଣ୍ଠୁର ସଫଳ ଅସ୍ତ୍ରୋପଚାର ହୋଇଛି। ଆଉ ଏହାପରେ ସେ ଏବେ ନିଜ ଘର ରାଞ୍ଚିକୁ ବୁଲିବାକୁ ଯାଇଛନ୍ତି। ସୋସିଆଲ ମିଡିଆରେ ଏ ଫଟୋ ଏବେ ଖୁବ୍ ଜୋର୍‌ରେ ଭାଇରାଲ ହେଉଛି, ଯେଉଁଥିରେ ଧୋନି ତାଙ୍କ ବଡ଼ ଭାଇ ନରେନ୍ଦ୍ର ସିଂହ ଧୋନିଙ୍କ ସହ ନଜର ଆସିଛନ୍ତି। ଫଟୋରେ ଧୋନିଙ୍କ ଭାଇ ତାଙ୍କ କଡ଼ରେ ଛିଡ଼ା ହୋଇଛନ୍ତି। ସେ ଏକ ଧଳା ରଙ୍ଗର ସାର୍ଟ ପିନ୍ଧିଥିବା ନଜର ଆସିଛନ୍ତି। ଧୋନି ତାଙ୍କ ବଡ଼ ଭାଇଙ୍କୁ ଅନେକ ବର୍ଷ ପରେ ଭେଟିଛନ୍ତି। ଧୋନି ତାଙ୍କ ଭାଇଙ୍କଠାରୁ 10 ବର୍ଷ ସାନ। ସୁବୋଧ ବୋଲି ଧୋନିଙ୍କର ଜଣେ ବନ୍ଧୁ ଏହି ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଧୋନିଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମରେ ବି ତାଙ୍କ ଭାଇଙ୍କ ବିଷୟରେ କିଛି ଦେଖିବାକୁ ମିଳିନାହିଁ। ଦୁହିଁଙ୍କ ସମ୍ପର୍କରେ ଫାଟ ଥିବା ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ବି ହୋଇଛି। ଏହି ଫଟୋକୁ ଦେଖିବା ପରେ ଦୁହେଁ ପୁଣି ମିଶିଯାଇଛନ୍ତି ବୋଲି ଆଲୋଚନା ହେଉଛି। Bureau report, Dinalipi live.